ମିଳିଲାନି ଜାମିନ, ଜେଲ୍ ଗଲେ junior king Khan. Cruise drugs ଲିଙ୍କରେ ଗିରଫ ଆର୍ୟନ ଖାନଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଖାରଜ କରିଛନ୍ତି ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟ। ଆଉ ଜାମିନ ପାଇଁ ଆବେଦନ ଗ୍ରହଣଯୋଗ୍ୟ ନୁହେଁ ବୋଲି କୋର୍ଟ କହିଛନ୍ତି। ଆର୍ୟନଙ୍କ ସହ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ଖାରଜ ହୋଇଛି। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ଆର୍ୟନ। ବେଲ୍ ନ ମିଳିବା ପରେ ଅଡୁଆରେ ଆର୍ୟନ ଓ ଖାନ ଫ୍ୟାମିଲି। ଆସନ୍ତାକାଲି ଓକିଲ ସତୀଶ ମାନସିନ୍ଧେ ସେସନ୍ସ କୋର୍ଟରେ ଜାମିନ ଆବେଦନ କରିବେ ବୋଲି ଜଣାପଡ଼ିଛି।
All the three bail applications are rejected. जो तीनों बेल एप्लीकेशन की आज सुनवाई हुई, कोर्ट ने ऑपरेटिव पार्ट, मतलब जो डिसीजन है वो बोला गया है, रीजनिंग अभी बाकी है। कोर्ट का डिसीजन ऐसा है कि तीनों एप्लीकेशंस, बेल एप्लीकेशंस रिजेक्ट हो चुकी हैं।
But majorly, the crux of the matter was whether this bail application is even maintainable before this honorable court. That is what was discussed through various judgments and various sections of the code. So towards the end, the judge, I mean, he thought that it is not maintainable.
ଆର୍ୟନଙ୍କ ନୂଆ ଠିକଣା ବାରାକ ନମ୍ବର 1, ଅର୍ଥର ରୋଡ ଜେଲ୍। ଜାମିନ ଆବେଦନ ଶୁଣାଣି ଆରମ୍ଭ ପୂର୍ବରୁ ଜୁନିୟର କିଙ୍ଗ ଖାନଙ୍କ ସମେତ ଅନ୍ୟ 7 ଅଭିଯୁକ୍ତଙ୍କୁ ଜେଲ୍ ନେଇଥିଲା ଏନ୍ସିବି। ତାଙ୍କ ସହ ଅନ୍ୟ ଅଭିଯୁକ୍ତ 5 ଦିନ କ୍ୱାରେଣ୍ଟିନ୍ରେ ରହିବେ। ଜେଲ୍ ପହଞ୍ଚିବା ପରେ ଆର୍ୟନ ବିଚଳିତ ହୋଇପଡ଼ିଥିବା ଦେଖାଯାଇଥିଲା। ଅନ୍ୟ କଏଦୀଙ୍କ ପରି ଜୀବନଯାପନ ବିତାଇବେ ବାଦଶାହଙ୍କ ବେଟା। ମୁମ୍ବାଇ ଉପକୂଳରେ କୋଡଲା ଡ୍ରଗ୍ସ କ୍ରୁଜ୍ ମାମଲାରେ ତଦନ୍ତ ଜୋରଦାର ହୋଇଛି। ଏଯାଏଁ ଜାହାଜରେ ରେଭ୍ ପାର୍ଟି ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଆର୍ୟନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଥିଲେ କୋର୍ଟ। ତୁରନ୍ତ ଜାମିନ ପାଇଁ ଆବେଦନ କରିଥିଲେ ତାଙ୍କ ଓକିଲ। କୋର୍ଟ କିନ୍ତୁ ଆଜି ଜାମିନ ଖାରଜ କରିଦେଇଛନ୍ତି। Bureau report, Kalinga TV.